ଏସଏଚଜି ମହିଳାଙ୍କୁ ନୂଆ ପରିଚୟ। ସ୍ୱତନ୍ତ୍ର ଡ୍ରେସକୋଡ୍ରେ ସେମାନେ ଘର ଘର ବୁଲି ଟାଟା ପାୱାର ପାଇଁ ବିଲ୍ ଆଦାୟ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 505 ପଞ୍ଚାୟତରେ 505 ଏସ୍ଏଚ୍ଜିଙ୍କୁ ମାଣିଆବନ୍ଧ ଶାଢ଼ୀ ଓ ଢେଙ୍କାନାଳର ଡୋକ୍ରାରେ ନିର୍ମିତ ଲୋଗୋ ପ୍ରଦାନ କରାଯାଇଛି। ଲୋକସେବା ଭବନର ନୂଆ ସମ୍ମିଳନୀ କକ୍ଷରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଲୋଗୋ ଓ ଡ୍ରେସକୋଡ୍ ଉନ୍ମୋଚନ ସହ ମହିଳାମାନଙ୍କୁ ଏହା ପ୍ରଦାନ କରିଛନ୍ତି।
ସଶକ୍ତିକରଣ ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ରହିଛି, ଓଡ଼ିଶା ରାଜ୍ୟ ସରକାରଙ୍କ ରହିଛି ଫୋକସ୍ ଅନ୍ ଓମେନ୍ ଏମ୍ପାୱାରମେଣ୍ଟ, ସେ ଅନ୍ତର୍ଗତ ଟାଟା ପାୱାର ତରଫରୁ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି ତାଙ୍କୁ ଆଜି ଡ୍ରେସ୍ କୋଡ଼୍ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଏସ୍ଏଚ୍ଜି ଗ୍ରୁପକୁ ଯଦି ସେମାନେ ବିଲ୍ କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ମାନ୍ୟତା ମିଳିବ ଏବଂ ତାର ମଧ୍ୟ 15,000 ଟଙ୍କା ତାଙ୍କ ତରଫରୁ ଦିଆହେଉଛି, ଆଉ ପ୍ଲସ୍ ଯାହା କଲେକ୍ସନ୍ ସେ କରିକି ଦେବେ ତା ଦେହରେ ମଧ୍ୟ ଗୋଟେ ଲାଭାଂଶ ମଧ୍ୟ ସେ ଦେବେ।
ଏସ୍ଏଚ୍ଜି ମହିଳାଙ୍କୁ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ କରିବାକୁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ମିଶନ ଶକ୍ତି। ଟାଟା ପାୱାର ଅଧୀନରେ ବିଲ୍ ଆଦାୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କୁ ଡ୍ରେସକୋଡ୍ ଓ ଲୋଗୋ ପ୍ରଦାନ କରାଯାଇଥିବାରୁ ଏହା ସେମାନଙ୍କୁ ବେଶ୍ ସହାୟକ ହେବ ବୋଲି ସେମାନେ କହିଛନ୍ତି।
2010 ମସିହାରୁ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ କାମ କରୁଅଛୁ। ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍, ପ୍ରତ୍ୟେକ ଘର ଘର ବୁଲି ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଉ ଏବଂ ତାଙ୍କମାନଙ୍କ ଠାରୁ କଲେକ୍ସନ୍ କରିକି ପଇସା ଆଣି ଆମେ ଆମ ଅଫିସରେ ଡିପୋଜିଟ୍ ଦେଉ। ଆମେ ଆଜି ବହୁତ ଖୁସି, କାରଣ ବହୁତ ଦିନ ହେଲା କାମ କଲା ଫଳରେ ଆମ ପାଖକୁ ଗୋଟେ ବ୍ୟାଚ୍ ନଥିଲା କିମ୍ବା ଆମର ଶାଢ଼ୀ ନଥିଲା।
ବହୁତ ସହାୟକ ହେବ ଆମକୁ। ଆଉ କେହି ଆପଣ କିଏ କିଏ ଆସିଛନ୍ତି ବୋଲି କେହି ପଚାରି ପାରିବେନି। ଭଲ ଲାଗିବ ଆଉ ଆମେ ନିଜ ପରିଚୟରେ ନିଜେ କାମ କରିପାରିବୁ, ଗର୍ବ ଲାଗିବ।
ये ड्रेस कोड हमारे आभा शक्ति women self help group members के लिए है। जैसे आप सब जानते हैं, women self help group TPCODL के कमर्शियल एक्टिविटीज़ में इन्वॉल्व है और ये पिछले 2 साल से हमारे सारे डिस्कॉम में तालचेर से लेके नयागढ़ से पारादीप, अंगुल, सब जगह ये काम करते हैं।
ଏସ୍ଏଚ୍ଜି ସଦସ୍ୟାମାନଙ୍କ ଯୋଗୁଁ ଅଧିକ 40% ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।